ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ସ୍କୁଲ 1998 ବ୍ୟାଚର ସିଲଭର ଜୁବଲି କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ସ୍କୁଲର 1998 ମସିହା ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କ ଏକ ସିଲଭର ଜୁବଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଆୟୁର୍ବେଦିକ ଭେଷଜ ବିଶେଷଜ୍ଞ ତଥା ଜିଲ୍ଲା ସ୍କୁଲର ପୁରାତନ ଛାତ୍ର ସଂସଦର ପୂର୍ବତନ ସଭାପତି ଡାକ୍ତର ଶାନ୍ତନୁ ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଣବ କୁମାର ସାହୁ, ସୁରେନ୍ଦ୍ରନାଥ ଦେ, ପ୍ରଭାତ କୁମାର ଦାସ, ଜ୍ୟୋତ୍ସ୍ନାରାଣୀ ହୋତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଜିଲ୍ଲା ସ୍କୁଲରେ କିପରି ଅଧିକ ଉନ୍ନତି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଆସନ୍ତା 3 ମାସ ମଧ୍ୟରେ ସ୍କୁଲର ଉନ୍ନତି ଦିଗରେ ଏକ ରୂପରେଖ ଗଠନ ସହ ମୋ ସ୍କୁଲ ଯୋଜନାରେ ଆଲୁମିନି ପକ୍ଷରୁ ସହଯୋଗ ପାଇଁ 1998 ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନେ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ବହୁ ପୁରାତନ ଛାତ୍ରଛାତ୍ରୀଙ୍କୁ ମୋମେଣ୍ଟୋ ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆରେ ଉଠିଗଲ! ଆରେ ଜାଣିଛୁ କି, ଚିହ୍ନିଛୁ ମତେ?
क्या बात है, बहुत बढ़िया।
ଆରେ ସେଇ ବାଲିଆର ଝିଅଟିକୁ ଦରକାର।
ओहो।
ନା କି ତାର ଅଞ୍ଜଳି। ଆରେ ଯାରେ ବାଘ, ଏଇଠି ଅଛି ମୁଁ।
से तुझे देखा, दिल का कहीं आराम नहीं।
ये ताली हो, एवरीबॉडी प्लीज ताली।
मेरे होठों पे एक तेरे सिवा कोई नाम नहीं, बन गया हूँ मैं तेरा दीवाना, धीरे धीरे से दिल को चुराना।
ଆଉ ସମସ୍ତେ ମତେ ପଚାରୁଛନ୍ତି, ତମେ ଏତେ ମୋଟା କଣ ହେଇଯାଇଛ? ସମସ୍ତଙ୍କ କ୍ୱେଶ୍ଚନ। ନା ନା, ଭୁଲ ଧାରଣା। ମୁଁ ରହୁଛି କୋଉଠୁ କୁହ? ଭୁବନେଶ୍ୱରରେ। ଭୁବନେଶ୍ୱରରେ କଣ ଅଛି? ଚନ୍ଦକା। ଚନ୍ଦକାରେ କିଏ ଅଛି? ତାଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ମୋର ଏ ପ୍ରଭାବ।
ଓହୋ, ତାଳି ତାଳି ହଉ, କିଏ ଜୋରଦାର ତାଳି। ଏଇଟା ଗୋଟେ କଥା ମାନେ ଦିଲ ସେ।
ଆଉ ଖାଇଲା ପିଇଲା କରନି ନା କରିବା କଣ? ସ୍କୁଲ ମେମୋରି ଟଙ୍କିକିଆ ଆଚାର ଆଉ ନଳି ମହାଲକ୍ଷ୍ମୀ କମ୍ପିଟିସନ।
वाह वाह वाह, क्या बात है, क्या वो दिन थे, वो भी क्या दिन थे।
ନଳି ଗୋଟେଇ ଗୋଟେଇ କମ୍ପିଟିସନ, ତା ଦେହରେ ଗୋଟେ ପ୍ୟାକେଟ ପାଇଥିଲୁ। 25 ବର୍ଷ ପରେ ମୁଁ ଭାବୁଛି 25 ବର୍ଷ ପରେ ବୋଧେ କାହାର ହେଇନଥିବ ଗେଟ୍ ଟୁଗେଦର, ଆଉ ଏତେ ମାତ୍ରାରେ ହେଇନଥିବ।
ବିଲକୁଲ ସାର୍, ବିଲକୁଲ ବିଲକୁଲ।
ଏଇଟା ବହୁତ ମାନେ ଇଏ ହଠାତ୍ ହେଲା, ମାନେ ବେଶୀ ଦିନ ବି ହେଇନି। ବାହାଘରଟା ହଠାତ୍ ହୁଏ, କିନ୍ତୁ ମଜା ଲାଗେନି। କିନ୍ତୁ ଏଇଟା ହଠାତ୍
ମାନିନିୟ ସାର୍, ଆପଣ ଜାଣିଛନ୍ତି ହଠାତ୍ ସାର୍ ଦିନେ ଗୋଟେ ଝିଅ ସହିତ ଆପଣ ଦେଖା ହେଇଗଲା, ସେଇଠି ଭଲ ପାଇବାଟା ଆରମ୍ଭ ହୁଏ, ତାପରେ ଚାଲେ, ତାପରେ ଚାଲେ, ତାପରେ ଚାଲେ, ଧୀରେ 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 ତାରି ସାଙ୍ଗରେ ହିଁ ବାହାଘର ହୁଏ।
ନା ବହୁତ ଦେଖା ହେଇଛି।
କହୁଥିଲା ଯେ ସମସ୍ତଙ୍କର ଇଚ୍ଛା ଥାଏ ହଉ, କିନ୍ତୁ ହବା ପାଇଁ କି ପ୍ରାରମ୍ଭ ନିଅନ୍ତିନି, ଭାରି କଷ୍ଟରେ ଏମାନେ ନେଇଛନ୍ତି। ମୁଁ ଦେଖିଛି ଅଞ୍ଜଳି ସେଠୁ ରେମୁଣାରୁ ଆସୁଛି ଡେଲି ଡେଲି ଆସିକି ଡେଲି ଯାଉଛି। ଆଉ ତାରାକାନ୍ତ ତ ଦୋକାନରେ ସେନ୍ସର ଥିଲା, ତେଣୁ ଏଇଟା ପବ୍ଲିକ କହିହେବନି।
ତ ସେତେବେଳେ ତା ଭିତରୁ କିଛି ଗୋଟେ ହଉ, ଗୋଟେ ଗୋଟେ ଗୋଟେ।
ଛୋଟ ସିନେମା ମୋର କିଛି ନାହିଁ, ମୋର ବଡ଼।
ପୁରା ମାନେ ଆପଣ ସାର୍ ପୁରା ପିକ୍ଚର ଦେଖେଇ ଦଉଥିଲେ, ନୋ ଟ୍ରେଲର।
ପୁରା ପିକ୍ଚର। ମୋର କିଛି ସ୍ମୃତି ନାହିଁ ସ୍କୁଲ ପାଇଁ, ମୁଁ ନିଜେ ସ୍ମୃତି।
ଅନୁଭବ କରୁଛି। ଆଉ ମୋ ନାଁ ସଙ୍ଗୀତା ସୋରେନ, ମୁଁ ସେକ୍ସନ ସିରେ ଥିଲି। ସ୍କୁଲ ବେଳର ଏବେ ଗୋଟେ ଅନୁଭୂତି କହୁଛି। ଆମେ ଯାଉ
ସମସ୍ତେ ଧ୍ୟାନ ଦିଅନ୍ତୁ ପ୍ଲିଜ, ପ୍ଲିଜ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଆଉ ପାଠ ପଢିବା ପାଇଁ ସେତେବେଳେ ଥିଲା ଯେ କେମିତି ପୁଣି ଆସିକି ଟ୍ୟୁସନ ଯିବୁ, ପୁଣି କାଲିକା ପାଠ ସବୁ ହଉଛି ମୁଖସ୍ତ କରି ଫେର ଯାଇକି ଆମେ କ୍ଲାସରେ କେମିତି ଆନ୍ସର ଦବୁ, ସେଇ ମାଇଣ୍ଡ ସେତେବେଳେ ଥିଲା। ଆଉ ଯୋଉ ସାଙ୍ଗମାନେ ସବୁ ଆମ ସାଙ୍ଗରେ ଯାଉଥିଲେ, ମୁଁ ପ୍ରାୟ ଚାଲି ଚାଲି ଯାଉଥିଲି, ଦିନେ ଦିନେ ସାଇକେଲ ନେଇକି ଯାଉଥିଲି।
ସେଟା ଦିଲ ସେ ହେଇଥିବ, 100% ହେଇଥିବ।
ଏବେ ଯାଇ କରୁଛନ୍ତି, ଆଉ ଲାଭ 42 ବର୍ଷ ହେଇଗଲାଣି।
ମ୍ୟାଡାମ, ଗୋଟେ କଥା ପଚାରିବି, ସମସ୍ତେ ଦିଲ ସେ କହିବେ, କୋଉମାନେ ସିଟି ମାରୁଥିଲେ ମ୍ୟାଡାମକୁ? ହାତ ଟେକିବେ ଟିକେ।
ଏବେ କହିବେନି, କହିବେନି।
ଦିଲ ସେ, ଦିଲ ସେ କହିବେ, କିଛି ନାହିଁ।
କହିବେନି ସେମାନେ, ଲାଜ ଲାଗିବ ନା।
ତାରାକାନ୍ତ ବାରିକ, ଅଞ୍ଜଳି ନନ୍ଦ, ଝାଡ଼େଶ୍ୱର ଜେନା, ସୁଧାଂଶୁ ଶେଖର ମିଶ୍ର, ଶ୍ୟାମସୁନ୍ଦର ମହାନ୍ତି, ଲକ୍ଷ୍ମୀକାନ୍ତ ସ୍ୱାଇଁ, ସତ୍ୟବ୍ରତ ଦାସ, ସବ୍ୟସାଚୀ ଗିରି, ମାନସ ଦାସ, ପରମେଶ୍ୱର ଶୁକ୍ଳାଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।